ସର୍ବପ୍ରଥମେ ଦେଖନ୍ତୁ, LTR ପୋଷ୍ଟକୁ ନେଇ ଏକ ଇମ୍ପୋର୍ଟାଣ୍ଟ ପ୍ରେସ୍ ନୋଟିସ୍ ରହୁଛି, ଯାହାକି ଦେଖୁଛନ୍ତି 6025 ପୋଷ୍ଟର ଅପକମିଂ ନୋଟିଫିକେସନ୍ ରହୁଛି, ପ୍ରେସ୍ ନୋଟିସ୍ ରହୁଛି। ତେବେ ଆସନ୍ତୁ ଦେଖିବା ଏହାର କ'ଣ ସବୁ ଇମ୍ପୋର୍ଟାଣ୍ଟ ଦେଇଛି। ଦେଖନ୍ତୁ, ଆପଣଙ୍କର ଖୁବ୍ ଶୀଘ୍ର ଆଗକୁ ଏ ଭେକେନ୍ସି ଆସିବାକୁ ଯାଉଛି, LTR vacancy. ତା ସହିତ ଆଉ ଗୋଟେ ନୋଟିସ୍ ମଧ୍ୟ ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଅଫିସିଆଲି ଆନାଉନ୍ସ କରାଯାଇଛି। ଆଗରୁ ମଧ୍ୟ ଅଲରେଡ଼ି ଆପଣମାନେ ଜାଣିଥିବେ, ଏ ଭେକେନ୍ସି ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଏବେ ଆସନ୍ତୁ ଦେଖିବା ଜବ୍ର ଅପଡ଼େଟ୍ ସମ୍ପର୍କରେ। ଦେଖନ୍ତୁ, ଟୋଟାଲ୍ ଉପରେ ଦେଖନ୍ତୁ, 9095 ପାଇଁ ପୋଷ୍ଟ ପାଇଁ ଏକ ନ୍ୟୁ ଭେକେନ୍ସି ରହୁଛି IB ତରଫରୁ, ଯାହାକି ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ମିନିମମ୍ ସାଲେରୀ 44,900 ପର୍ ମନ୍ଥ ରହୁଛି। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। Both male and female eligible ହେବେ। ତେବେ ଆସନ୍ତୁ ଦେଖିବା ଯେଉଁ 1000 ପାଖାପାଖି ଆପଣଙ୍କର ଭେକେନ୍ସିଜ୍ ରହୁଛି, ଏହାର କ'ଣ ସବୁ ଡିଟେଲ୍ସ ରହୁଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଥିଲେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ ଏହାର PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଡାଉନଲୋଡ଼୍ ମଧ୍ୟ କରିପାରିବେ। ଆସନ୍ତୁ ଦେଖିବା ଏହାର ଡିଟେଲ୍ସ ଇନଫର୍ମେସନ୍। ଯେମିତିକି ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ଭେକେନ୍ସି କେଉଁଠି ଆସିଛି। ଦେଖନ୍ତୁ, ଇଣ୍ଟେଲିଜେନ୍ସ ବ୍ୟୁରୋ, ଯାହାକି ଆମେ କହୁଛେ IB ତରଫରୁ ନୋଟିଫିକେସନ୍ ରହୁଛି। କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ତେଣୁ ଅଲ୍ ଓଡ଼ିଶା ପ୍ରାର୍ଥୀ ମଧ୍ୟ ଏଲିଜିବୁଲ୍। ଜେଣ୍ଡର ଦେଖୁଛନ୍ତି, both male and female. Poster name ଦେଖନ୍ତୁ, ACIO ଏବଂ ଏକ୍ଜିକ୍ୟୁଟିଭ୍, ଏ ଦୁଇ ପ୍ରକାର ପୋଷ୍ଟର ଭେକେନ୍ସି ପାଇବେ। ଟୋଟାଲ୍ ଉପରେ କେତେ ରହୁଛି ନା 995 ପୋଷ୍ଟର ଭେକେନ୍ସିଜ୍ ରହୁଛି। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ଯଦି ଆମେ ଦେଖିବା, ତେବେ ଆପ୍ଲାଏ କେବେଠୁ କରିବେ ନା 25 ନଭେମ୍ବର 2023ରୁ। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ଏହାର କ୍ଲୋଜିଂ ଡେଟ୍ ଯଦି ଆମେ ଦେଖିବା, 15 ଡିସେମ୍ବର 2023 ରହୁଛି। କେମିତି ଆପ୍ଲାଏ କରିବେ? ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ମିଳିଯିବ। ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ସମସ୍ତଙ୍କୁ କହି ରଖୁଛି, ଆପଣ ଭିଜିଟ୍ କରନ୍ତୁ odishajobnews.net, ଯାହାର କି ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଏହାର ଜବ୍ର ଲୋକେସନ୍ ଦେଖନ୍ତୁ, ଏକ୍ରସ୍ ଇଣ୍ଡିଆ ରହିବ ଜବ୍ର ଲୋକେସନ୍। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି ଆମେ ଦେଖିବା, ତେବେ ଯେଉଁମାନେ କି ଜେନେରାଲ, OBC, EWS candidates ରହୁଛନ୍ତି, ସେମାନଙ୍କ ପାଇଁ ₹550 ପଡ଼ିବ ଏବଂ ଯେଉଁମାନେ SC, ST, PWD candidates ରହୁଛନ୍ତି, ସେମାନଙ୍କ ପାଇଁ ₹450 ଆପ୍ଲିକେସନ୍ ଫି ପଡ଼ିବ। ତେବେ ପେମେଣ୍ଟ ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ନେକ୍ସଟ ଦେଖନ୍ତୁ, ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି। ଏଠାରେ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ ରହୁଛି। ଯେମିତିକି ପ୍ରଥମେ ଦେଖୁଛନ୍ତି, ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 377 ପୋଷ୍ଟ। ସେହିପରି EWS କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 129 ପୋଷ୍ଟ ଥିବାବେଳେ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 222 ପୋଷ୍ଟର ଭେକେନ୍ସିଜ୍ ରହୁଛି। ନେକ୍ସଟ ଦେଖନ୍ତୁ, ଆପଣ ଦେଖୁଛନ୍ତି, SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 134 ପୋଷ୍ଟ ଥିବାବେଳେ ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 133 ପୋଷ୍ଟ ରହୁଛି। ଏପରି ଟୋଟାଲ୍ ଉପରେ ଆପଣଙ୍କର କେତେ ପୋଷ୍ଟ ହେଲା ନା 995 ପୋଷ୍ଟ ଆପଣଙ୍କର ଭେକେନ୍ସିଜ୍ ରହୁଛି। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଯେଉଁ ପ୍ରାର୍ଥୀ କି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଆର୍ଟ୍ସରେ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେବେ। ଅଧିକ ଡିଟେଲ୍ସ ପାଇଁ PDFଟାକୁ ଡାଉନଲୋଡ଼୍ କରିନେବେ, ଯାହାର କି ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। କ୍ୱାଲିଫିକେସନ୍ ଏତିକି ହିଁ ରହୁଛି। ସାଲାରୀ ଦେଖନ୍ତୁ, 44,900ରୁ 1,42,400 ମଧ୍ୟରେ ପର୍ ମନ୍ଥ ରହିବ। ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି। ଯେମିତିକି ସିଲେକ୍ସନ୍ ପ୍ରୋସେସ୍ ଦେଖୁଥିବେ, ଏଠାରେ ଦେଖୁଛନ୍ତି, ଟାୟାର ୱାନ୍ ରହିବ, ଟାୟାର ଟୁ ଏବଂ ଟାୟାର ଥାର୍ଡ଼ ରହୁଛି। ଯେମିତିକି ଦେଖନ୍ତୁ, ଟାୟାର ୱାନ୍ଟା 100 ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହିବ, MCQ ରହିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏବଂ ପାଞ୍ଚଟା ପାର୍ଟସ୍ ରହୁଛି। ଆମେ ଡିଟେଲ୍ସ ଭାବରେ ଦେଖିବା। ସେହିପରି ଟାୟାର ସେକେଣ୍ଡ ଦେଖନ୍ତୁ, ଆପଣଙ୍କର ଡେସ୍କ୍ରିପ୍ଟିଭ୍ ଟାଇପ୍ ରହିବ ଏବଂ ଥାର୍ଡ଼ଟା ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଏହା ହେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ଏପରି ଆପଣ ଦେଖିପାରିବେ, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ତାକୁ ଭିଜିଟ୍ କରିପାରିବେ। ନହେଲେ ନେକ୍ସଟ ଦେଖନ୍ତୁ, ଆପ୍ଲାଏର ଲିଙ୍କ୍ ମଧ୍ୟ ପାଇପାରିବେ। ଡାଉନଲୋଡ଼୍ PDF, ଏହାକୁ କ୍ଲିକ୍ କରିକି ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏବଂ ଯେଉଁମାନେ ଟେଲିଗ୍ରାମ ଆପ୍ ୟୁଜ୍ କରୁଛନ୍ତି, ଆପଣଙ୍କ ପାଇଁ ଆମର ଗ୍ରୁପ୍ ମଧ୍ୟ ରହିଛି। ଯେଉଁମାନେ ଅଛନ୍ତି ଅଲରେଡ଼ି ଜାଣିପାରୁଥିବେ, ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ କିମ୍ବା ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଯଦି ଆପଣ ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ପାଇପାରିବେ। ଯେମିତିକି ଏଠାରେ ଆପଣମାନଙ୍କୁ ଏକ ସର୍ଟ ନୋଟିସ୍ ଦେଖାଇ ରହୁଛି, ଯେମିତିକି ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ରହୁଛି, ଜବ୍ ଫେୟାର ରହୁଛି, ଯାହାକି ବରପାଲି ମହାବିଦ୍ୟାଳୟ ବରପାଲି ତରଫରୁ ପଞ୍ଚାୟତ ମହାବିଦ୍ୟାଳୟ ବରଗଡ଼ରେ ମଧ୍ୟ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଡେଟ୍ଟା ମନେ ରଖନ୍ତୁ, 23 ନଭେମ୍ବର 2023 ଏବଂ 24 ନଭେମ୍ବର 2023। ଏଇ ଡେଟ୍ ଅନୁସାରେ ଏଇସବୁ ଲୋକେସନରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଏହିପରି ଯଦି ଆପଣ ଲାଟେଷ୍ଟ ଭେକେନ୍ସି ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ।